Good morning. କେନ୍ତା ଅଛନ୍ ଆପଣମାନେ? ଆପଣମାନେ ବହୁତ ବଢ଼ିଆ ସେ ଥିବେ, କିନ୍ତୁ ଫିଲହାଲ ଆମେ ଏବେ ବହୁତ ବିଜି ଅଛୁଁ। ତ କାଏଁଥିର୍ ଲାଗି ମୁଇଁ ଆପଣଙ୍କୁ ଏଥିରେ କହେମି। ହୋପ୍ ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ଆମେମାନେ ବାହାରୁଛୁଁ ଏବେକା ପୁନେ, ଆଉ ପୁନେରେ ଆମର ଟ୍ରେନ୍ଟା ଏବେକା ଅଛି ବଲାଙ୍ଗୀରରୁ ରାୟପୁର, ଯେନ୍ଟାକି ଆମର 4:50ରେ ଅଛି, କିନ୍ତୁ ବର୍ତ୍ତମାନ ଟ୍ରେନ୍ ଡିଲେ ଚାଲିଛେ 1:30 ଆୱାର। ତ ଟ୍ରେନ୍ଟା ବି ଆମର 5:30, 5:50ରେ ପହଞ୍ଚିଯିବା। ତ ଆମେ ସମସ୍ତେ ରେଡ଼ି ହେଇଗଲୁନ, ବାପା ବି ରେଡ଼ି, ମା ବି ରେଡ଼ି। ହଁ, ମୋର ସେ ବେଗ୍ ଭିତରେ ଅଛି। ତ ଆପଣମାନେ ବହୁତ ସାରା ଏନ୍ଜୟ କରିବେ ଭାବୁଛେ। ଆଜି ଆମେ ପୁରା ଭ୍ଲଗ୍ଟା, ଆଜି ଆମେ ବଲାଙ୍ଗୀରରୁ ପୁନେ ଯେନ୍ ଯିମୁ, ସେଟା ଟୋଟାଲ ଭ୍ଲଗ୍ଟା ମୁଇଁ ଆପଣଙ୍କୁ ଏଥିରେ ସେୟାର କରିବି। ଆପଣ ବହୁତ ସାରା ଏନ୍ଜୟ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ଭୁଲବେ ନାହିଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଆମର ପୁରା ଫୁଲ୍ ଜର୍ଣ୍ଣି, ଟ୍ରେନ୍ ଆଉ ପ୍ଲେନ୍ ବୋଥର ଜର୍ଣ୍ଣି। ତ ମୁଇଁ ତ ରେଡ଼ି ହେଇଗଲା ସକାଳୁ ସକାଳୁ। ଆମେ ଆଜି 3 ବଜେନୁ ସମସ୍ତେ ଉଠଲୁନ, ସବୁ କାମ ଧାମ ସାରିକରି ପୁରା ରେଡ଼ି କରିଦେଇଛୁ। ଇଟା ପାଖେ ଦେଖ କିଏ ବସିଛନ୍। ମା, କାଣା କରୁଛ?
ଚଷମା।
ଚଷମା ଦେଖୁଛ? ଦେଖ ମା, ପିନ୍ଧ ତ।
କି ଜାଣିବ କେନ୍ତା ଦିଶମି।
କାହିଁ ଯାଉଛ କେଁ? ୱାହ, ମୋର୍ ମା ତ ପୁରା ହିରୋଇନ। ମା, କାହିଁ ଯାଉଛ କେଁ ଗୋ?
ପୁନେ।
ପୁନେ ଯାଉଛ? ଓହୋ।
ଛୁଆ ଘରକେ।
ଆମେ ଆକ୍ଚୁଆଲି ପୁରା 1 ଇୟର୍ ହେଲାନ ସୋମାକେ ଦେଖବାର୍ ନାଇଁ, ତ ହେଥିଲାଗି ଆମେ ଏବେ ବାହାରୁଛୁ ପୁନେକେ। ଆଉ ତ ପୁନେରେ ଗଲା ପରେ କାଣା କାଣା ହେବା, ମୁଁ ସେଥିରେ ଆପଣଙ୍କୁ ମୁଇଁ ଚେଷ୍ଟା କରିମି ପୁରା ଡେଲି ଭ୍ଲଗ୍ ଛାଡ଼ବାର୍ ଲାଗି। ଯଦି ନାଇଁ ହେବା ବୋଲେ ତ ଓକେ। ତ ଫିଲହାଲ ମୁଇଁ ଆପଣଙ୍କୁ ଆମର ଟ୍ରେନ୍ ଆଉ ପ୍ଲେନ୍ ଜର୍ଣ୍ଣିର ସବୁ କିଛି ଭ୍ଲଗ୍ ଏଥିରେ ସେୟାର କରିମି। ବର୍ତ୍ତମାନ ତ ହେଇ ଟାଇମ୍ ତ ହେଇଯାଇଛି, ଏବେକା ଆମର ଆସ୍ବା। ତ ଆମେ ପହଲା ଫିଲହାଲ ଆମେ ପହଲା ଯିମୁ, ଆମେ ଷ୍ଟେସନ୍ ଯିମୁ। ତ ଚାଲୁନ୍ ଆଗକେ କାଣା କାଣା ଆମ ଲଗେଜ୍ କେତେ କାଣା ମୁଇଁ ଆପଣଙ୍କୁ ଏଥି ଦେଖାଉଛେ। ଦିନେ ନା ମତେ ଟାଇମ୍ ମିଲଲା, ତ ଲାଷ୍ଟ ଦିନରେ ଏକା ଆପଣମାନେ ତ ଜାନିଛନ୍, ବିହାଘର ବେଲେ ବାଇଗଣ ରୁଆ ଏକା। ତ ଲାଷ୍ଟ ଦିନେ ମୁଇଁ ପ୍ୟାକିଂ କରିଛେ, ତାର ସାଙ୍ଗେ ମୁଇଁ ମୋର୍ ଡ୍ରେସ୍ ମାନଙ୍କର ସାଙ୍ଗେ ନା ଆଜି ସନ୍ଧ୍ୟାରେ ବାପା ଆନଲେ କାଜୁ ବର୍ଫି ଆନଲେ କେଜି, ତାପରେ ଆମର ଚୁଡ଼ା ଭଜା ଆନିଛନ୍ 2 କେଜି, ପେଡ଼ା ଆନିଛନ୍ 2 କେଜି, ତାର ସାଙ୍ଗେ ସାଙ୍ଗେ ବାଦାମ ପକୋଡ଼ା ଯେନ୍ଟା କି ସୋମା, ସିତୁ ଆଉ ମୋର୍ ବି ଫେଭରାଇଟ୍ ଆନିଛନ୍। ଏତେ ସାରା ସାମାନ ମୋରି ଛୋଟ ଟ୍ରଲିରେ ମୁଇଁ କେନ୍ତା ରଖ୍ମି ଆଉ କେନ୍ତା କ୍ୟାରି କରିମି ମୁଇଁ ଭାବି ନାଇଁ ପାରବାର୍। ତାର ସାଙ୍ଗେ ଏତ୍କି ସାମାନ ତ ଅଛି ଅଛି, ତାର ସାଙ୍ଗେ ଇଟା ମାନେ ବି ମତେ ନେବାର୍ ଅଛି। ତ ଆପଣମାନେ କହୁନ୍, ମୁଇଁ ଗୋଟେ ଛୋଟ ମଣିଷଟେ, ଏତେ ସାମାନ ମୁଇଁ କେନ୍ତା କରି ବୁହିମି? ତ ଏତ୍କିରେ ତ ହେଇଯାଇଛେ। ମୁଁ ତାପରେ ଆପଣଙ୍କୁ ମା ଆଉ ବାପାର ଟ୍ରଲି ବି ଦେଖିମି, ସେମାନେ କାଣା କାଣା ନଉଛନ୍ ଯେ ମୁଇଁ ଆପଣଙ୍କୁ କହେମି। କାଲି ଆମର ଟ୍ରେନ୍ ଅଛି, 4:30ରେ ଯିବାର ଅଛି। ତ ଏବେନୁ ଆମର ଷ୍ଟାର୍ଟ କଲୁନ ପ୍ୟାକିଂ ୱ୍ୟାକିଂ, ତାପରେ ମୁଇଁ ଆପଣଙ୍କୁ ଦେଖାମି। ଆମର ପୁରା ଲଗେଜ୍ ଏତ୍କି ଅଛି, ଟ୍ରଲି ତିନିଟା ଅଛି, ଇଆଡ଼େ ମୋର ବେଗ୍ ବି ଅଛି। ଆଉ this is my new purse. କେନ୍ତା ହେଇଛେ ମୋର୍ ନ୍ୟୁ ପର୍ସ? ଯିମୁ ଯିମୁ ସୋମା ନିକେ ବଲିକରି ଫାଇନାଲି ଆମେ ବାହାରି ଗଲୁ ପୁନେ, ଯେନ୍ଟାକି ସୋମାକେ ପୁରା ଆମେ 1 ଇୟର୍ ପରେ ହେବା ଏଇଟା ଦେଖମୁ। ଆଉ ମତେ ବହୁତ ଖୁସି ଲାଗୁଛେ, ଆମକୁ ମାନଙ୍କୁ ବହୁତ ଏକ୍ସାଇଟେଡ଼ ଅଛୁଁ। ଚାଲୁନ୍, ମୋର୍ ସାଙ୍ଗେ ଯୋଡ଼ି ରହୁନ୍, ଆପଣ ଇ ଭ୍ଲଗ୍କେ ଏନ୍ଜୟ କରୁନ୍। ତ ଆମେ ମାନେ ଅଟୋରେ ବାହାରି ଗଲୁ ବଲାଙ୍ଗୀର ରେଲୱେ ଷ୍ଟେସନ୍, ଆଉ ପ୍ଲାଟଫର୍ମଟା ଆମର ଲାଗବାର ଥିଲା 2ରେ। ତ ଭାବିକରି ଆମେ ବି ସକ୍ଡ ହେଇଗଲୁ କି ଏତ୍କି ସାରା ସାମାନ ଧରିକରି ଆମେ କେନ୍ତା କରି ଯିମୁ ବୋଲି। ତ ଆଗକେ ଆଗକେ ଦେଖୁନ୍ ହଉଛେ କାଣା। ଆମେ ଏବେ ପହଞ୍ଚି ଗଲୁ ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନରେ ଟ୍ରେନ୍ ତ ଅଛି ଆମର 5:53 ହେଇଗଲାନ। ଆଉ ଆମର ପ୍ଲାଟଫର୍ମ 1ରୁ ପ୍ଲାଟଫର୍ମ 2କେ ଆସବ, ଫିର୍ ତାର ସାଙ୍ଗେ ଫିର୍ ଏତ୍କି ସାରା ଲଗେଜ୍, ଓ ସୋ ଟାୟାର୍ଡ଼ ଫିଲ୍ ହେବା। ତ ଫାଇନାଲି ଆମକୁ ଏବେକା ୱେଟ୍ କରବାର୍ ଲାଗି ପଡ଼ବା, ଓନ୍ଲି 10-15 ମିନିଟ୍ସ ୱେଟ୍ ପରେ ଆମର ଆସବା ଟ୍ରେନ୍। ଟ୍ରେନ୍ରେ ଆମେ ପହଞ୍ଚିମୁ ରାୟପୁର। ଟ୍ରେନ୍ରେ କାଣା କାଣା ହଉଛି ମୁଁ ଆପଣଙ୍କୁ ଏଥି କହିମି। Bye bye.
ସାବଧାନ! ଉଙ୍କୁଣି ଛୁଆଙ୍କ ମୁଣ୍ଡର ରକ୍ତ ଶୋଷଣ କରେ। ତେଣୁ ଏବେ ବ୍ୟବହାର କରନ୍ତୁ ଏୟାରଟେଲ୍ ଆଣ୍ଟିନା 3 1। ଏୟାରଟେଲର ୱାନ୍ ୱାନ୍ ଫର୍ମୁଲା କେବଳ ଗୋଟିଏ ଥର ବ୍ୟବହାର କରିଦିଏ। ଏୟାରଟେଲର ୱାନ୍ ୱାନ୍, ଉଙ୍କୁଣିର ସମାପ୍ତି। ମେଡିକାଲ ଏବଂ ଅନଲାଇନରେ ମଧ୍ୟ ଉପଲବ୍ଧ।
अरे गुरुनाथ, मैंने सुना कि तुम अपना घर बेच रहे हो। क्या करें सर, मेरा बेटा किसी
20 ମିନିଟ୍ସ ୱେଟ୍ କରୁନ୍ କରୁନ୍ ଆମର 5 ମିନିଟ୍ସ ଆଗରୁ ଯେହେତୁ ଆମକୁ ସିଗ୍ନାଲ୍ ଦିଆଯାଇଥିସି, ତ ଆମର ବଗିର ନମ୍ବର ଥିଲା S4। ତ ଆମେ S4 ନିକେ ପହଞ୍ଚି ଗଲୁ। ଏବେକା ଟ୍ରେନ୍ ଆସବା ଆଉ 2 ମିନିଟ୍ସ ପରେ।
ଆରଟା କାଇଁ ଗଲା? ଆର ବ୍ୟକ୍ତି
N2.
ଆସିଗଲା ଟ୍ରେନ୍ ପୁରୀ ଦୁର୍ଗ ଏକ୍ସପ୍ରେସ୍, ଯେନ୍ଟାକି ଆମର ବଲାଙ୍ଗୀର ଟାଇମିଂ ଅଛେ 4:15 AM, ବାକି ଆମର ପହଞ୍ଚୁଛେ ପୁରା 1:30 ଆୱାର ଡିଲେ ଚାଲିଲା। ତ ଦେଖୁନ୍, ତାର ସିନେରୀ ଦେଖୁନ୍, ବହୁତ ସୁନ୍ଦର ହେଇଛି। ତ ଆପଣମାନେ ତ ଜାନିଛନ୍, ଟ୍ରେନ୍ରେ ବସବ, ବର୍ଷା ଟିକେ ଟିକେ ହଉଥିବା, ସିନେରୀ ତ ବହୁତ ମସ୍ତ ଲାଗ୍ସି। ତ ଆମେମାନେ ଟିଫିନ୍ ଘରୁ କରିକିରି ଆଣିଥିଲୁ, ପରଟା, ଦେନ୍ ପନିର ଭର୍ତ୍ତା, ମାଖନ ସନ୍ତୁଲା, ଆଉ ଥିଲା ଆମର୍ କଦଲୀ, ଆଉ କିଛି ଫ୍ରୁଟ୍ସ ଥିଲା, ଆଉ ଭୁଜା ବି ଥିଲା। ତ ଆମେମାନେ ସମସ୍ତେ ଖାଇଲୁ। ଆଉ ମୋର୍ ମା ବାପାକେ ଦେଖୁନ୍, ତାଙ୍କର ଟିକେ ଫ୍ରି ଟାଇମ୍ ପାଇଲେ ନା ଲୁଡ଼ୁ ଖେଲବାଟା ତ ଭୁଲନ୍ ବି ନାଇଁ। ତ ମା ବାପା ବସି ଯାଇଛନ୍ ଲୁଡ଼ୁ ଖେଲବାରେ, ଆଉ କିଏ ଜିତଲା କିଏ ହାରଲା ସେଟା ଡିସ୍କସନ୍ ଚାଲିଛି। ତ ଟିକେ ଟାଇମ୍ ପାଇଲେ ଚାଲିଲା ଏମାନଙ୍କ ଲୁଡ଼ୁ ଖେଲା। ତ ଆପଣମାନେ ବି ଭାବୁଛନ୍, ଯଦି ବି କିଛି ଫ୍ରି ଟାଇମ୍ ଯଦି ପାଉଛନ୍ ନା, ଏନ୍ତା ଲୁଡ଼ୁ ଖେଲିକରି ଆପଣ ଟାଇମ୍ ସ୍ପେଣ୍ଡ କରୁନ୍। ଏଭ୍ରି ମୋମେଣ୍ଟକେ ଆପଣ ମିନିଟ୍ ମିନିଟ୍, ସେକେଣ୍ଡ ସେକେଣ୍ଡ ଆପଣ ଏନ୍ଜୟ କରୁନ୍, ଦେଖିବେ ଲାଇଫଟା ବହୁତ ହିଁ ଭଲ ଲାଗ୍ସି। ଆଉ ଟ୍ରେନ୍ ଜର୍ଣ୍ଣିରେ ତ ଏନ୍ତା ଟାଇମ୍ ପାସ୍ ତ ବନବା ଏକା। ଆମେ ଏବେ ପହଞ୍ଚିଗଲୁ ରାୟପୁର ଷ୍ଟେସନ। ବାକି ରାୟପୁର ଷ୍ଟେସନକେ ନା 16 କିଲୋମିଟର ବାକି ଅଛି ତାହେଲେ, କିନ୍ତୁ ମଝି ମଝିରେ ଟ୍ରେନ୍ ନା ଅଟକି ଯାଇଛି। ମାନେ ପୁରା ବହୁତ ବୋର୍ ହଉଛୁ। ଟାଇମ୍ ବାପା ହେଇଗଲାନ 11:45।
କେତିକି ପହଞ୍ଚାଇ ବୋଲୁଥିଲେ?
11:53 ଆଡ଼େ।
କେତେ ହେଲାଣି?
11:45, 12 ବାଜବା। ଏତେ ବୋର୍। ଆଉ ଆଜିର ଟ୍ରେନ୍ ଜର୍ଣ୍ଣି ନା ପୁରା ହସି ହସି ଯାଇଛି ନା। ଆଉ କେନ୍ତା ଲାଗିଲା ବାବା?
ବଢ଼ିଆ ଲାଗିଲା।
ବାପା?
ବଡ଼ା ଦୁଃଖ ଲାଗଲା।
ତମକୁ ଦୁଃଖ ଲାଗିଲା? କାଁ ଲାଗିଲା?
ଲେଟ୍ ବସେଇଦେଲା। ଗଲୁଛି।
ଟ୍ରେନ୍ ଆକ୍ଚୁଆଲି ତାପରେ ଆମେ ଯିମୁ ସୋମାର ପାଖି, ତାପରେ ପହଲା ଆମେ ଲଞ୍ଚ କରମୁ। ଲଞ୍ଚ କରି ସାରିଲା ପରେ ଆମେ ଯିମୁ ଏୟାରପୋର୍ଟ ଯିମୁ। ଫିର୍ କାଣା କାଣା ହେବା ପୁନେରେ ପହଞ୍ଚି ସାରିଲା ପରେ ଏକ୍ସାଇଟମେଣ୍ଟ ସବୁ ମୁଇଁ ଆପଣଙ୍କୁ ଇଥି କହେମି। Stay tune my video. Raipur railway ଷ୍ଟେସନକେ ପହଞ୍ଚି ସାରିଲା ପରେ ଆମେ ଆମର AC waiting ହଲ୍ରେ ଆମେ ୱେଟ୍ କଲୁ। ସେନା ଟିକେ ଫ୍ରେଶ୍ ହେଇକରି ଏବେ ଆମେ କିଛି ଲଞ୍ଚ କରିକରି ଏବେ ଆମେ ବାହାରିମୁ ଏୟାରପୋର୍ଟକେ।
अच्छा, मैं जाऊँ।
ଏବେ ଆମେ ୱେଟିଂ ହଲ୍ରେ ଥିଲୁ ଆଉ ଏବେ ତ ଆମେ ଟିକେ ଫ୍ରେଶ୍ ହେଇକରି ଏବେ ଆମେ ରାୟପୁର ଷ୍ଟେସନରେ ଅଛୁ। ତାପରେ ଏବେ ଆମେ ଉବର ବୁକ୍ କରି କରି ଆମେ ଏୟାରପୋର୍ଟ ଯିବାର ଅଛି। ଆଉ ଏୟାରପୋର୍ଟର ନାଁ ଶୁଣିଲେ ଆପଣ ସକ୍ ହେଇଯିବେ, ଆଉ ଏୟାରପୋର୍ଟର ନାଁ ବି ମୁଁ କହେବି ନାହିଁ। ମୁଇଁ ବୁକ୍ କରମି ତାଲି, ଉବର କରମି ତାଲି ବୁକ୍। ଚାଲ ଚାଲ ଚାଲ।
କାଣା ବୋଲୁଛନ୍ତି?
ଓଲା।
ନା।
ଚାଲ ଚାଲ ଚାଲ। ଅଟକ ଗୋ। ଏବେ ଆମେ ରାୟପୁର ଷ୍ଟେସନକେ ଆସିଲୁ ଆଉ ଏବେ ଆମେ ବୁକ୍ କରି କରି ଆମକୁ ଯିବାର ଅଛି ଏୟାରପୋର୍ଟ। ଆଜି ତ ମୌସମ ତ ବହୁତ ବଢ଼ିଆ ଲାଗୁଛେ। ପବନ ପୁରା ବହୁତ, ପୁରା କଲା ମେଘ ଛାଇଛେ ଆଉ ଇଆଡ଼େ ତ ବାଦଲ ବି ଚାଲୁଛେ। ହେଁ, ବାଦଲ କେନ୍ତା ଚାଲୁଛେ, ମୌସମ ବହୁତ ବଢ଼ିଆ ଅଛେ। ରାୟପୁର ରେଲୱେ ଷ୍ଟେସନରୁ ଆମର ରାୟପୁର ଏୟାରପୋର୍ଟ, ଯେନ୍ଟାକି ଆମର ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ, ସେଟା ଆମର ଇନୁ ହଉଛେ 14-16 କିଲୋମିଟର ଭିତରେ। ଯଦି ଆପଣ ଟ୍ରାଫିକ୍ ଥିବା ବେଲେ ଆପଣଙ୍କୁ ପୁରା 1 ଆୱାର ଲାଗିଯିବା। ତ ଆପଣ ଯେତେବେଲେ ବି ଷ୍ଟେସନରୁ ଯେତେବେଲେ ଏୟାରପୋର୍ଟକେ ଯାଉଛନ୍, କିଛି 1 ଆୱାର ଟାଇମ୍ ରଖିକରି ଯାଉନ୍, ଯେନ୍ଟାକି ଆପଣ ପୁରା ଠିକ୍ ସମୟରେ ଆପଣ ଏୟାରପୋର୍ଟରେ ପହଞ୍ଚିବେ। ଆମେ ଏବେ ପହଞ୍ଚିଗଲୁ ରାୟପୁର ଏୟାରପୋର୍ଟ। ଆଉ ତାର ନାଁଟା ଆପଣ ଶୁଣିଲେ ନା ସକ୍ଟ ହେଇଯିବେ। ତାର ରାୟପୁର ଏୟାରପୋର୍ଟର ନାଁ ହଉଛେ ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ। ଆଉ ଆପଣମାନେ ଆମେ ସ୍ମାଇଲ୍ କାହେଲେ କରୁଛୁ ସେଟା ବି ଜାଣିଥିବେ। ତ ମା, ମୁଇଁ ଆଉ ଇଆଡ଼େ ବାପା ବି ତ ଗଲେନ। ବାପା ଆମକୁ ଛାଡ଼ିକରି ପଳେଇ ଯାଉଛନ୍। ହଉ, ଚାଲୁନ୍ ଯିମା ଆମର ଲଗେଜ ଧରିକରି। ମା, ଉଠେଇଦେମି କେଁ? ହେଟା ଏୟାରପୋର୍ଟ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଏୟାରପୋର୍ଟ ଆଉ ଏଇଟା 2 ଆୱାର ବିଫୋର୍ ପହଞ୍ଚିଛୁ, 2 ବଜେ। ଆମକୁ ପୁରା ବହୁତ ଟାଇମ୍ ଲାଗଲା ପୁରା ଟୋଟାଲ ଏୟାରପୋର୍ଟ ସବୁ କିଛି ବୁଲେଇ ନେବାର୍ ଲାଗି ମୋର ମା ବାପାକେ। ଦେଖୁଁ, ଭିତରକେ ଯାଉଁ। ବାପା ତ ସବୁବେଳେ ପୁରା ଆଡ଼ଭାନ୍ସ ନା ବାପା? ମମ୍।
ଏୟାରପୋର୍ଟକେ ପହଞ୍ଚି ସାରିଲା ପରେ ଆଉଟଡୋରରେ ଆପଣମାନଙ୍କର ବସବାର୍ ଲାଗି ଜାଗା ବି ଥିବା, ଆପଣମାନେ ଚାହିଁଲେ ବସିପାରିବେ। ଆଉ ଏଣ୍ଟ୍ରି କରବାର୍ ଲାଗି ଆପଣମାନଙ୍କୁ ଆପଣଙ୍କର ଆଧାର କାର୍ଡ଼ ପ୍ଲସ୍ ଆପଣଙ୍କର ଯେନ୍ ସିଟ୍ର ନମ୍ବର, ସେଟା ଆପଣ ଦେଖେଇ କରି ଆପଣ ଯାଇପାରିବେ। ତ ଆମେମାନେ ବି ଟିକେ ଆମର ରେଷ୍ଟ କରି କରି ଆମେମାନେ ଚାଲୁ ଆମର ଏଣ୍ଟ୍ରି କରବାର୍ ଲାଗି। ହେତ୍କି ସାରା ଲଗେଜ୍ ତ ୱାନ୍ ଟାଇମ୍ ପସିବୁଲ୍ ନାହିଁ ସେ, ତ ଆପଣଙ୍କୁ ଟ୍ରଲି ଦିଆଯିବା। ସେଥିରେ ଆପଣଙ୍କର ଲଗେଜଟା ସବୁ ଲୋଡ଼୍ କରିକିରି ଆମେ ଏବେ ଯିମୁ ଏବେ ଲଗେଜଟା ମେଜର୍ କରବାର୍ ଲାଗି, ତା ୱେଟ୍ କେତେ ହେଇଛି। ଆଉ ଆପଣମାନେ ଜାଣିଛନ୍, ଇଚ୍ ପର୍ସନ୍ ଆପଣଙ୍କ ଲଗେଜର ୱେଟ୍ 15 କେଜି ଆଉ ହ୍ୟାଣ୍ଡବ୍ୟାଗ୍ର ୱେଟ୍ 7 କେଜି ହିଁ ଦରକାର। ତାନୁ ଅଧିକା ହେଲେ ଆପଣଙ୍କୁ ୱେଟ୍ ହିସାବରେ ଆପଣଙ୍କୁ କିଛି ଫାଇନ୍ ବି ଦେବାର୍ ଲାଗି ପଡ଼ବା। ତ ତାନୁ ଟିକେ ଦୂରେ ହିଁ ରହୁନ୍। ତ ଆମେମାନେ ଆସିଗଲୁ ଲଗେଜକେ ୱେଟ୍ କରବାର୍ ଲାଗି, କାହେଲେ କି ଆମେ ଅଛୁ ତିନି ଜଣ ବେଲେ ଆମରଟା ହେବା 15, 15, 15 and 7, 7, 7। ତ ଦେଖୁ ଆମର ୱେଟ୍ଟା ଠିକ୍ ହେଉଛି କି ନାଇଁ। I Hope. ଆମେ ଏତେ ସାରା ସାମାନ ନେଇଛୁ ନା, ତ ପସିବୁଲ୍ ହିଁ ନାଇଁ ହେବାର୍, ଭାଇଲ୍ ହେଇଯିବା ଟିକେ ଡର ଲାଗୁଛି। ତ ଫାଇନାଲି ଆମେ ଚେକ୍ କରବାର୍ ଲାଗି ଆସିଯାଇଛୁ ୱେଟିଂ ମେସିନ୍ରେ।
I can't be doing the taking I want to change.
ଆମର ଲଗେଜ ଚେକ୍ ହେଇଗଲା, ପୁରା ସବୁ 15 କେଜିର ବିଲୋ ଅଛି, ପୁରା ଓକେ ଅଛି, ଜାନିକି ଟିକେ ଖୁସି ଲାଗିଲା। ତାରପରେ ଆମେ ଯାଉଛୁ ଆମର ବୋର୍ଡ଼ିଂ ପାସ୍ ଆନବାର୍ ଲାଗି ଆଉ ଆମର ଲଗେଜକେ ପୁରା ସେମାନଙ୍କୁ ଦେବାର୍ ଲାଗି, କାହେଲେ ଯେ ଇ ସବୁ ଲଗେଜ ମାନେ ଫ୍ଲାଇଟ୍ରେ ଯା ଲୋଡ଼୍ କରାହେବା, ତାରପରେ ଆମକୁ ନେକ୍ସଟ ପୁନେ ଷ୍ଟେସନରେ ଆମେ ସବୁକେ ପାଇମୁ। ତ ହେଥିର୍ଲାଗି ଆମର ପହଲା ଲଗେଜଟା ପହଲା ଦେମା ଆଉ ବୋର୍ଡ଼ିଂ ପାସ୍ ଆନମା, ଆଉ ସେ ବୋର୍ଡ଼ିଂ ପାସ୍କେ ନେଇକରି ଆମେ ଯିମୁ ଆମର ଫ୍ଲାଇଟ୍ ନିକି। ତ ଏଟା ଲାଇନ୍ ବାଇ ଲାଇନ୍ ଚାଲିଥିସି, ଜଣେ ପରେ ଜଣେ ଆନସନ୍।
मिल गया हमको बोर्डिंग पास। ଦେଖ ମା, ତମରଟା। ବାପା, ତମରଟା।
Boarding pass.
Okay.
Boarding pass ମିଲି ସାରିଲା ପରେ ଆମେ ଏବେ ଯାଉଛୁ ନିଜର ଚେକିଂ ପ୍ଲସ୍ ଆମର ହ୍ୟାଣ୍ଡବ୍ୟାଗ୍ର ଚେକିଂ, ଯାହାର କି ମ୍ୟାକ୍ସିମମ୍ ୱେଟ୍ ହେବାର କଥା 7 କେଜି। ତ ଫାର୍ଷ୍ଟ ତ ଆମର ବେଗ୍ରେ ଆପଣ ବେଗ୍ ଚେକିଂ କରିବେ, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଯାହା ବି ଚାର୍ଜର, ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯାହା ବି ଥିବା, ଆପଣ ସେ ତାର ଉପରେ ଗୋଟେ ବକ୍ସରେ ରଖିକରି ଫାର୍ଷ୍ଟ ତାର ଚେକିଂ କରାହେବା। ତାପରେ ଆପଣଙ୍କର ହ୍ୟାଣ୍ଡବ୍ୟାଗ୍ ବି ମେଜର୍ କରାହେବା, ୱେଟ୍ କରାହେବା। ତାପରେ ଆପଣଙ୍କର ଚେକିଂ ୱିଥ୍ ଚେକିଂ ଆପଣ ତାପରେ ସେ ଆଡ଼କେ ଯାଇପାରିବେ। ତ ଫାର୍ଷ୍ଟ ଆମେ ତିନି ଜଣ ସେ କାମଟା କରିଦେଲୁ। କରିସାରିଲା ପରେ ଆମେ ସବୁଆଡ଼େ ଟିକେ ବୁଲାବୁଲି କଲୁ। ଏଇଟା ଆପଣ ଯେନ୍ ଦେଖୁଛନ୍, ସେଟା ହେଉଛି ଆପଣଙ୍କ ଏୟାରପୋର୍ଟର ଷ୍ଟେସନର ସବୁ ତାର ଇଣ୍ଟେରିୟର। ଏଥିରେ ଆମର ସବୁ ଆପଣଙ୍କର ଫୁଡ଼ରୁ ଷ୍ଟାର୍ଟ କରିକିରି ଆପଣଙ୍କର ଡ୍ରେସ୍, ସବୁ ମେଟେରିଆଲ୍ସ ଏଥିରେ ଆଭେଲେବୁଲ୍ ଅଛି। ଯେନ୍ମାନେ ବି ଚାହିଁବେ, ଆପଣମାନେ ବୁଲି ପାରିବେ, ଏନ୍ଜୟ କରିପାରିବେ।
ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ କିଛି ଯଦି ଫୁଡ଼୍ ବି ଆପଣ ଟ୍ରାଏ କରିପାରିବେ। ଇନ ଫୁଡ଼୍ର ରେଟ୍ଟା ଟିକେ ମ୍ୟାକ୍ସିମମ୍ ଅଛି, ଯେନ୍ଟାକି ଆମେ ଟ୍ରାଏ କରିଥିଲୁ veg pizza 250, then sandwich 300, then juice, milk ସବୁ କିଛି ଆଭେଲେବୁଲ୍ ଅଛି। ତ ଫାର୍ଷ୍ଟ ଆମେ ସବୁଆଡ଼େ ଦେଖୁନ୍ ବୁଲି ବୁଲା ଦେଲୁ। ଇନ ହେୟାର ସ୍ପା, ବଡି ସ୍ପା ସବୁ କିଛି ଆଭେଲେବୁଲ୍ ଅଛି। ଯେନ୍ମାନେ ବି କିଛି ଟାଇମ୍ ସ୍ପେଣ୍ଡ କରବାର୍ ଚାହୁଁଛନ୍, ତ ଇନ ଆରାମସେ ବସିକରି ଆପଣଙ୍କ ଟାଇମ୍ ସ୍ପେଣ୍ଡ ହେଇଯିବା। ତ ସେଥିର୍ଲାଗି ବିଲକୁଲ ବି ୱରିଡ୍ ହେବାର୍ ନାଇଁନ। ଏୟାରପୋର୍ଟରେ ନା ସବୁ କିଛି ଆଭେଲେବୁଲ୍, ଆପଣମାନେ ବୁଲବାର୍ ଲାଗି ବି ଟାଇମ୍ ମିଲବା। ଯେନ୍ଥିର୍ଲାଗି କି ଆପଣ ଦେଖୁନ୍, ଆମେ ଏଇନା ଗୋଟେ ଟ୍ରାଏ କଲୁ, ଯେନ୍ଟାକି ଆମର ଗୋଟେ ଫୁଡ଼୍ ମ୍ୟାକ୍ସ ଏ। ସେଥିରେ ଆପଣଙ୍କର ସବୁ କିଛି ଆଭେଲେବୁଲ୍ ଅଛି, ଭେଜ୍, ନନ୍ ଭେଜ୍ ବୋଥ୍। ଆଉ ଆପଣମାନେ ତ ଜାନିଛନ୍, ସବୁନେ ଏକ୍ସଲେଟରଟା ଆଭେଲେବୁଲ୍ ଅଛି, ଯେନ୍ମାନେ କି ଓଲ୍ଡ ଇସ୍ମା ହଉ କି ଆପଣମାନେ ବି ତାମାନେ ଏକ୍ସଲେଟରରେ ଆପଣ ଫାର୍ଷ୍ଟ ଫ୍ଲୋର୍କେ ଯାଇପାରିବେ। ଆମର ଫାର୍ଷ୍ଟ ଫ୍ଲୋର୍ରେ ଆମର ଥିଲା ଆମର ପାସ୍, ଯେନ୍ଟାକି ଆମର ଗେଟ୍ ପାସ୍ଟା 5 ଥିଲା, ଯେନ୍ଟାକି ଆମକୁ ୱେଟ୍ କରବାର୍ ଲାଗି ପଡ଼ବା ଏବେ 1:30 ଆୱାର। ତାରପରେ ଆମର ଫ୍ଲାଇଟ୍ ଆସବା, ସେଥିରେ ଆମର ଆନାଉନ୍ସ ବି କରାହେବା। ସେଥିରେ ଆମେ ଟ୍ରାଏ କରିଥିଲୁ ଆମର ଗୋଟେ ଜୁସ୍, ମ୍ୟାଙ୍ଗୋ ଜୁସ୍ ଟ୍ରାଏ କରିଥିଲୁ। ତାର ସାଙ୍ଗେ ସାଙ୍ଗେ ଆମର ଆସିଥିଲା ହଟ୍ ପିଜା, ଯେନ୍ଟାକି ବହୁତ ଟେଷ୍ଟ ଥିଲା। ତ ଫାର୍ଷ୍ଟ ଆମେ ଯେହେତୁ ଆମକୁ ଟିକେ ଟାଇମ୍ ସ୍ପେଣ୍ଡ ବି କରବାର ଥିଲା, ତ ଭାବିଲୁ କି ଚାଲ ଆମେ ଭେଜ୍ ପିଜା ଆଉ ଆମର ଜୁସ୍ରେ ଟାଇମ୍ ସ୍ପେଣ୍ଡ କରୁ ବୋଲି। ମା ବାପା ଖାଇଲେ ଆଉ ମୁଇଁ ବି ଗୋଟେ ବାଇଟ୍ ନେଲି। ବହୁତ ଟେଷ୍ଟ ଥିଲା, ଯେନ୍ଟାକି ଆପଣମାନେ ଆପଣ ନର୍ମାଲ୍ ଯେନ୍ ଅଛନ୍ ସିଟି ମାନଙ୍କରନୁ ବି ଏଇଟା ବହୁତ ଟେଷ୍ଟ ଥିଲା, ସଫ୍ଟ ଥିଲା। ଆପଣମାନେ ଟ୍ରାଏ କରିପାରିବେ ଯେନ୍ମାନେ ବି ଆସୁଛନ୍ ରାୟପୁର ଏୟାରପୋର୍ଟକେ।
ସାମାନ।
ସବୁଆଡ଼େ ଆମେ ତ ବୁଲି ବୁଲା ସାରିଲୁ। ତାପରେ ମା ବି ମୋର୍ ତାପରେ ଆଡ଼ଭାନ୍ସ ଆଘୁ ଆଘୁ, ମୋର୍ନୁ ବି ଆଘୁ ସବୁଆଡ଼େ ବୁଲି ବୁଲା ଦେଇକରି ତାରପରେ ଆମେ କିଛିଟା ଆମେ ଦୁଇ ଜଣ ମିଶିକିରି ଫଟୋ ସୁଟ୍ କଲୁ। ବାପା ତ ତାଙ୍କର ସେଆଡ଼େ ୱେଟିଂ ରୁମ୍ରେ ବସିଥିଲେ, ୱେଟିଂ ହଲ୍ରେ ବସିଥିଲେ। ଆଉ ଆମେ ସବୁଆଡ଼େ ବୁଲାବୁଲି କରୁ ଦେଖୁନ୍। ଆଉ ତାର ଯେନ୍ ଉପରୁ ପୁରା ଏୟାରପୋର୍ଟର ନଜାରା ନା ବହୁତ ବଢ଼ିଆ ଲାଗୁଛି ଦେଖୁନ୍। ଆଉ ବାହାରେ ନା ସେ ଟାଇମ୍ରେ ବହୁତ ବର୍ଷା ହେଇଥିଲା ଆଉ ପୁରା ଡାର୍କ ବ୍ଲାକ୍ ସ୍କାଏ ହେଇଥିଲା। ତ ଆମେ ୱେଟିଂ କଲା ପରେ ଆମର ଗେଟ୍ ନମ୍ବର 5ରେ ଥିଲା ଆମର ଏଣ୍ଟ୍ରି ଟୁ ଫ୍ଲାଇଟ୍। ଆଉ ଆମର ନମ୍ବର ଥିଲା ଆମର 23, D1, 15, 16 and 17। ତ ଏଇଟା ତ ଆପଣମାନେ ଯେନ୍ ଦେଖୁଛନ୍, ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ଏବେ ଆମର ଟାଇମିଂ ହେଇଗଲାନ ଟେକ୍ ଅଫ୍ କରବାର୍ ଲାଗି ଫ୍ଲାଇଟ୍। ତ ହେଥିର୍ଲାଗି ସମସ୍ତେ ଲାଇନ୍ରେ ଆପଣଙ୍କର ID means boarding pass ଦେଖେଇକରି ଏବେ ଆମେ ଭିତରକେ ଯିମୁ। ବୋର୍ଡ଼ିଂ ପାସ୍ ଦେଇ ସାରିଲା ପରେ ଆମର କିଛି ନଜାରାଟା ଏନ୍ତା ହିଁ ଥିବା। ସେନୁ ଆମେ ଯେହେତୁ ଆମର ଫ୍ଲାଇଟ୍ରୁ ଗୋଟେ ଡବାଟା ଗୋଟେ କନେକ୍ଟ ହେଇଥିସି, ଯେନ୍ଟାକି ସବୁ ପ୍ୟାସେଞ୍ଜର ମାନେ ସେନୁ ହିଁ ଯାଇକରି ଡାଇରେକ୍ଟ ଆମର ଫ୍ଲାଇଟ୍କେ ପହଞ୍ଚିବେ। ତ ଏଇଟା ଇଥର ବାଟେ ବି ଗୋଟେ ଚେକିଂ ରହିବାର ବାକି ଅଛି, କାହିଁକି ସେନ ସେମାନେ ତାଙ୍କର ବେଗ୍ ଚେକ୍ କରାହେସି। ତ ବେଗ୍ରେ କିଛି ବି ମାଚିସ୍ ବଗେରା କିଛି ୟା ଫିର୍ କିଛି ବି ଲିକ୍ୱିଡ଼ ଯଦି ସେମାନେ ଅଛି ବୋଲେ ସେମାନେ ସେନ ହିଁ ରଖିଦେସନ୍। ଆଉ ଫାଇନାଲି ଆମର୍ ପାଖେ ବେଗ୍ରେ କିଛି ବି ନାଇଁ ଥାଇ, ତ ଆମେ ଇଜିଲି ଆମେ ପଲେଇ ଆସିଲୁ। ତ ଇଟା ତାମାନେ ହଉଛି ଆମର, ଆଉ ଆମେ ତ ନା ବହୁତ ଏକ୍ସାଇଟେଡ଼ ଅଛୁ, ବାପା, ମୁଇଁ ଆଉ ମା। ତାମାନେ ଫ୍ଲାଇଟ୍ରେ ବସବାର୍ ନା ଗୋଟେ ଏକ୍ସପିରିଏନ୍ସଟା ପୁରା ଅଲଗା ଏ। ଆଉ ଠିକ୍ ଏତ୍କି ବେଲକେ ଆମର୍ ଦୁଇ ତିନିଟା ଆଗରେ ମା ବାପା ବି ଆସିଥିଲେ, ତ ସେମାନଙ୍କୁ ଆମେ ଭେଟଲୁ, ବହୁତ ଖୁସି ଲାଗଲା। ଆଉ ତାର୍ ଇ ଫ୍ଲାଇଟ୍ରେ ଯେନ୍ଟାକି ଆମର ଇଣ୍ଡିଗୋ ଫ୍ଲାଇଟ୍, ଇନୁ ଆମର୍ ସବୁଆଡ଼ୁ ଆସିଥିଲେ, ଆମର୍ ଓଡ଼ିଆର ବି କିଛିଟା ଥିଲେ। ଆମେ ସେମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ବି କଲୁ। ଆଉ ଏତେ ଲଗେଜ୍ ରଖବାର୍ ସୁବିଧାଟା ପୁରା ଉପରେ ଅଛି, ଆପଣମାନେ ଦେଖୁନ୍। ଯେନ୍ମାନେ ବି ଲଗେଜଟା ଆପଣ ତଲେ ତ ନାଇଁ ହୁଏ, ଉପରେ ହିଁ ଲଗାହେବା। ଆମର ଯେନ୍ତା ବସ୍ରେ ଯେନ୍ତା ଥିସି ସିଷ୍ଟମଟା, ଇନଟା ପୁରା ସେମ୍ ଅଛି। ଆଉ ଦେଖୁନ୍, ମୋର୍ ମା ବାପା ବସି ଯାଇଛନ୍। ମା ତ ୱିଣ୍ଡୋ ସିଟ୍, ତ ଆଗରୁ ହିଁ ମା କହିଥିଲେ କି ମୁଇଁ ୱିଣ୍ଡୋ ସିଟ୍ରେ ବସମି ବୋଲି। ତ ବାପା ମିଡ଼ିଲ୍ରେ ବସିଛନ୍ ଆଉ ମୁଇଁ ତାଙ୍କର ପାଖେ ବସିଛେଁ।
ଟର୍ନିଂ କଲା।
ଓନ୍ଲି 2 ମିନିଟ୍ସ ଅଛି ଫ୍ଲାଇଟ୍ଟା ଟେକ୍ ଅଫ୍ କରବାର୍ ଲାଗି ରାୟପୁର ଟୁ ପୁନେ। ଆଉ ଇ ଟାଇମ୍ରେ ଆପଣମାନେ ଜାନିଛନ୍ ନା, ଫ୍ଲାଇଟ୍ରେ ବସିଲା ବେଲେକେ ଆପଣ ସିଟ୍ ବେଲ୍ଟଟା ବହୁତ ଜରୁରୀ ଏ। ସେମାନେ ଫାଷ୍ଟ ଆପଣଙ୍କୁ ସେନ ଏୟାର ହୋଷ୍ଟେସ୍ ଯେନ୍ମାନେ ଅଛନ୍, ସେମାନେ ଫାଷ୍ଟ ଆପଣଙ୍କୁ ସିଟ୍ ବେଲ୍ଟ ବାନ୍ଧବାର୍ ଲାଗି କହିବେ ଆଉ ସେଥିରେ କିଛି ବି ରୁଲ୍ସ ବଗେରା ସବୁ ସେଦିନ କହିବେ। ଆଉ ଦେଖୁନ୍, ଫାଷ୍ଟ ଏକ୍ସପିରିଏନ୍ସ ମାର ଦେଖୁନ୍, ମାର ଫିଲିଙ୍ଗସ୍ ଦେଖୁନ୍। ମା ବହୁତ ଡରି ଯାଇଛନ୍ ଯେତେବେଲେ ଟେକ୍ ଅଫ୍ ହଉଛେ। ଦେଖୁନ୍, ମା ବାପାର ହ୍ୟାଣ୍ଡ ହାତକେ ଧରିଛନ୍ ଆଉ ଦେଖୁନ୍, ସେ ଟିକେ କିଛି ନା କିଛି ଡରୁଛନ୍। ଆଉ ଇ ଭିଡ଼ିଓର ଇଟା କ୍ୟାପଚର୍ କରବାର୍ ଲାଗି ମୁଇଁ ନା ଯେତେବେଲେ ମୁଇଁ ଶୁଣଲି କି ଆମେ ପୁନେ ଯାଉଛୁଁ, ଇ ମୋମେଣ୍ଟଟା କ୍ୟାପଚର୍ କରବାର୍ ଲାଗି ମୁଇଁ ହିଁ ୱେଟ୍ କରିଥିଲି। ଆଉ ମୋମେଣ୍ଟଟା ଦେଖୁନ୍, ପଲେଇ ବି ଆସିଲା। ଆଉ ମାର ଫେସ୍ ଦେଖୁନ୍, ତାଙ୍କର ଆକ୍ଚୁଆଲି ଏକ୍ସପିରିଏନ୍ସ ନା, ସୋ କ୍ୟୁଟ୍ ଏକ୍ସପ୍ରେସନ୍, ପୁରା ଛୁଆମାନଙ୍କର ବାଗିର ବିହେଭ୍ କରୁଛନ୍। ଯେନ୍ମାନେ ବି ଫାର୍ଷ୍ଟ ଟାଇମ୍ ଯାହାର ଫ୍ଲାଇଟ୍ ଏକ୍ସପିରିଏନ୍ସ ଏନ୍ତା ନା, ମତେ ସିଓର କମେଣ୍ଟ କରୁନ୍। ମୁଇଁ ବି ଜାନ୍ମି କି ମୋର୍ ମାର୍ ବାଗିର୍ ଏତେ ଡରା ବି ତାମାନେ ଆଉ ବି କିଏ କିଏ ମାନେ ଅଛନ୍। ମତେ ତ ଏଇଠି ଏକ୍ସପ୍ରେସନ୍ ମୁଇଁ କ୍ୟାପଚର୍ କରବାର୍ ଲାଗି ହିଁ ମୁଇଁ ଆଉ କିଛି ଆଉ କ୍ୟାପଚର୍ ନାଇଁ କଲି, ଖାଲି ମୋର୍ ମାର ଫେସ୍ଟା କ୍ୟାପଚର୍ କରୁଛେଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଜାନିଛନ୍ ନା, ଡେର ଜର୍ଣ୍ଣି ନୁ ନାଇଟ୍ର ଫ୍ଲାଇଟ୍ ଜର୍ଣ୍ଣି ନା ବହୁତ ବଢ଼ିଆ ଥିସି, ପୁରା ଜନ୍ନତ ବାଗି। ଫ୍ଲାଇଟ୍ ଡେରେ ବି କିଛି କମ୍ ନାଇଁ ସେ। ମୁଇଁ ଏବେ ଦେଖଉଛେ ଆପଣଙ୍କୁ ଆମର୍ ଡେ ଫ୍ଲାଇଟ୍ ଜର୍ଣ୍ଣିର ସ୍କାଏ ଭ୍ୟୁ।
ପୁରା ଆସିଗଲା ୟାର।
ହଁ, ଏବେ ଆସିଲା।
ଦିଅ କର।
କରୁଛନ୍ତି।
ଆଚ୍ଛା।
ମେଘ ଦେଖ କୁହୁଡ଼ି।
ଇଥି ଧୁଆ କଲା ଦିଶୁଛି।
ବର୍ଷା।
କୁହୁଡ଼ି ଛାଡ଼ ତ। ତଲକେ ପୁରା ଟଚ୍ ନୁହେଁ ହୁଏ ହବା ଆଜକେ ବା ତ।
ଆମର୍ ଫ୍ଲାଇଟ୍ଟା ଏବେ ଲ୍ୟାଣ୍ଡିଂ ହେଲା। ପୁରା 1:45 ଆୱାରରେ ଆମେ ପହଞ୍ଚିଗଲୁ ରାୟପୁର ଟୁ ପୁନେ। ଆଉ ସେନୁ ଆମେ ଆମର ଏବିକା ମେନ୍ ଗେଟ୍ ଯେନ୍ଟାକି ଆମର ସେନ୍କେ ଯାଉଛୁ। ଆଉ ଆମର ଯାହା ବି ସବୁ ଲଗେଜ୍ ମାନେ ଥିଲା, ସବୁ ସେନ୍କେ ଅଲରେଡ଼ି ପଲେଇ ଆସିଛି। ତ ସେମାନେ ୱାନ୍ ବାଇ ୱାନ୍ ଆମ ଲଗେଜ୍ ସେଣ୍ଟରରେ ଆମେ ଆମର ଲଗେଜଟା ଚେକ୍ କରି କରି ତାର୍ ପରେ ଆମେ ଆମର୍ ଜାଗାକେ ଯିମୁ। ତ ଫାଇନାଲି ବାପା ମା, ତାପରେ ମୋର୍ ବାପା ମା, ତା ସାଙ୍ଗେ ମୁଇଁ ଆମେ ପହଞ୍ଚି ଯାଇଛୁ। ମୁଁ ଏବେକା ବର୍ତ୍ତମାନ ପୁନେ ଷ୍ଟେସନ୍। ଆଉ ଆପଣ ଦେଖୁନ୍, ପୁନେର ଷ୍ଟେସନ୍ ନଜାରା କିଛି ଏନ୍ତା ଏ। ଆଉ ଆମକୁ ନା ବହୁତ ଏକ୍ସାଇଟେଡ଼ ଲାଗୁଛି। ଆରେ ୟାର, ଆଜି ମୁଇଁ ସୋମାକେ ଆଜି 1 ଇୟର୍ ପରେ ଭେଟ୍ମି, ଫେର୍ ପୁଣି ତାକେ ତା ଘରେ ଭେଟ୍ମି। ତ ମତେ ନା ବହୁତ ଏକ୍ସାଇଟେଡ଼ ଲାଗୁଛି। ମୁଇଁ ଫାର୍ଷ୍ଟ ଟାଇମ୍ ତାହାକେ ମୁଇଁ ମୋର୍ ଫିଲିଙ୍ଗସ୍ କାଣା, ଆମର୍ ଜଣଙ୍କର ଏକ୍ସପ୍ରେସନ୍ କାଣା ଆସ୍ବା, ମତେ ଭାବିକରି ନା ବହୁତ ଏକ୍ସାଇଟେଡ଼ ଲାଗୁଛି। ତ ଫାଇନାଲି ସେନୁ ଆସିଲା ପରେ ଆମେ ଆମ ଲଗେଜ୍ କାଉଣ୍ଟରକେ ଯାଉଛୁ। ସେନ ଅଲରେଡ଼ି ଆମର ଯେନ୍ ଲଗେଜଟା ଅଛି, ସମସ୍ତଙ୍କ ଲଗେଜ୍ ସେ ଲଗେଜ୍ କାଉଣ୍ଟରରେ ୱାନ୍ ବାଇ ୱାନ୍ ସେମାନଙ୍କୁ ଦେଇଥିବ। ତମେ ସେନ ଚୁଜ୍ କରବ ଆଉ ଆନ୍ସବ। ଆଉ ଦେଖୁନ୍, ପୁନେର ଏୟାରପୋର୍ଟଟା ପୁରା ଏନ୍ତା ଏ। ମତେ ତ ବହୁତ ଖୁସ୍ ଲାଗୁଛି, ଫାଷ୍ଟ ତାମାନେ ସୋମାକେ ଭେଟିମି। ତ କେନ୍ତା କରି ସେଟା ଆମେ ତାପରେ ଇନ ଆମର କ୍ୟାବ୍ ବୁକ୍ କରମୁ ଆଉ ଆମେ ଡାଇରେକ୍ଟ ଏୟାରପୋର୍ଟରୁ ପୁନେ ଯିମୁ ସୋମାର ଘରକେ। ତ ଏଇଟା ଦେଖୁନ୍, ଆମର ଇନ ଏୟାରପୋର୍ଟରେ ଆମର କାଉଣ୍ଟର ନମ୍ବର 1ରେ ଆପଣଙ୍କର ସବୁ ଲଗେଜ୍ ୱାନ୍ ବାଇ ୱାନ୍ ଇନ କରାହେବା। ସବୁ ପ୍ୟାସେଞ୍ଜର୍ସ ମାନେ ଇନ ଅଟକିବେ, ୱେଟ୍ କରିବେ, ଯେତେବେଳେ ତାଙ୍କ ଲଗେଜ୍ ଆସବା ସେମାନେ ସେଟା ନେଇକରି ଯିବେ। ଆଉ ଏଇଟା ସବୁବେଳେ ରୋଟେଟ୍ ହଉଥିବା ୱାନ୍, ଆଉ ସେମାନେ ସେନ ତାଙ୍କ ଲଗେଜଟା ପ୍ୟାକ୍ କରିବେ। ତାପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେମାନେ ଏଇଟା ଛାଡ଼ୁଛନ୍।
ଫାଇନାଲି ଆମେ ପୁନେ ପଶିଗଲୁ। ରିଚ୍ଡ ପୁନେ।
ଝାଡ଼ୁ ପକଉଛୁ, ହେନ୍ ବି ଯାଉଛୁ।
ବାପା, ବାପା ପ୍ରଣାମ।
ହଁ।
ଚାଲ। ନାଇଁ, ବସ୍, ବାପା କହିଲେ କି ବସ୍ରେ ଯିମା, କେନ୍ ମଲ୍ ଗୁଟେ ଯିମା ପରେ। ଏବେ ଆମେ ଆସିଲୁ ପୁନେ, ରିଚ୍ଡ ପୁନେ। ଯେହେତୁ ଆମର ଚାରି ଜଣଙ୍କ ଲଗେଜଟା ବହୁତ ଅଧିକା ହେଇଯାଇଥିଲା, ତ ହେଥିର୍ଲାଗି ଆମେ ସେନ ଗୋଟେ ଗାଡ଼ିଟେ ବୁକ୍ କଲୁ, ଯେନ୍ଟାକି ଆମ ଲଗେଜ୍ କ୍ୟାରି କରିକିରି ନେବାର୍ ଲାଗି। ତ ଆମେ ପହଲା ଇନ ବୁକ୍ କରିକିରି ଏବେ ଆମେ ଯିମୁ ଆମର ରୋଡ଼କି। ରୋଡ଼ରୁ ତାପରେ ଆମେ କ୍ୟାବ୍ ବୁକ୍ କରିକରି ଆମେ ତାପରେ ଯିମୁ ଘରକେ। ଆପଣମାନେ ଯେନ୍ ଏଇଟା ଦେଖୁଛନ୍, ଏଇଟା ହଉଛି ଆମର ପୁନେ ଏୟାରପୋର୍ଟ। ଦେଖୁନ୍, ସବୁ ଜାଗା ମାନଙ୍କୁ ଏୟାରପୋର୍ଟର ଫାଷ୍ଟ ତାର ଆଉଟୱାର୍ଡ଼ ଭ୍ୟୁଟା ବହୁତ ବଢ଼ିଆ ଥିସି। ଆଉ ତାର ଆପଣ ଇଣ୍ଟେରିୟର ତ ଅଲରେଡ଼ି ଦେଖି ସାରିଛନ୍ କାଣା। ତାପରେ ଆମେ ଫାଷ୍ଟ ଆମେ ଆକ୍ଚୁଆଲି ବହୁତ ଟାୟାର୍ଡ଼ ବି ଲାଗିଥିଲା ଆଉ ଓନ୍ଲି 6:30 ହେଇଥିଲା। ତ ଏଇଟା ହେଉଛି ଆପଣ ଆମେ ଉବର ବୁକ୍ କଲୁ ଆଉ ଏବେ ଆମେ ଯାଉଛୁ ଘରକେ।
ନାଇଁ, ହଁ, ସ୍ୱପ୍ନା।
ଆସିଗଲି ମୁଇଁ ସୋମାର ଘରକେ ଆଉ ସୋମା ମତେ ଆସୁନ୍ ଆସୁନ୍ କେନ୍ତା ଗିଫ୍ଟ ଦେଲା ଦେଖ। ସନଫ୍ଲାୱାର ବହୁତ ସୁନ୍ଦର ହେଇଛେ। Thank you Somu. ମୋର୍ ମା, ମାମା, ଏଇଟା ମାର ପୁରା ମ୍ୟାଚିଂ ହେବା ଗୋ। ସୋମୁ। ମତେ ଏଇଟା ବହୁତ ସୁନ୍ଦର ହେଇଛେ, ଏଇଟା ଦେବାର ଲାଗି thank you.
Welcome.
Somu, ତୁଇ କାଣା ଆଣିଛୁ ରେ? ୱାଓ, ପହଞ୍ଚୁନ୍ ପହଞ୍ଚୁନ୍ ଆସିଗଲାନ ମୋର୍ ମାର୍ ପାଖକେ ଗରମ ଗରମ ଚାହା। ମାକେ ବହୁତ କେତେ ପୁରା 1 ଇୟର୍ ହେଇଗଲାନ, ଏବେ ଦେଖୁଛୁ ତ ମତେ ବହୁତ ବଢ଼ିଆ ଲାଗୁଛି।
ବିଲ୍ଲି ବିଲ୍ଲି।
ମ୍ୟାଉ ମ୍ୟାଉ। ମତେ ଇଟା ତ ସନଫ୍ଲାୱାର ତ ବହୁତ ବଢ଼ିଆ ଦିଶୁଛି, ସନଫ୍ଲାୱାର ପୁରା ମସ୍ତ।
ସ୍ପେଶାଲ ସନଫ୍ଲାୱାର ତୋର ଲାଗି।
ଫର୍ ମି। ତ କାଲି ନୁ ତ ଆଜି ପୁରାପୁରି ଆପଣଙ୍କର
ଯାସି ହେ, ମିଠା ଆନିଛେ, ମିଠା ରଖିଦେଇ ଆସି।
ଆଜି ଏଇ ଭ୍ଲଗ୍ଟା କେନ୍ତା ଲାଗିଲା ସେ ମତେ କମେଣ୍ଟରେ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ଭୁଲିବେ ନାହିଁ। ଚାଲିଲା, ବାଏ ବାଏ, ଗୁଡ୍ ନାଇଟ୍।